ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଦଇତାପତି ମାନଙ୍କର ପ୍ରବେଶର ସମୟ ଆସି ପହଞ୍ଚି ଗଲାଣି। ଅର୍ଥ ସକାଳୁ ସକାଳୁ କିଛି କିଛି ଦଇତାପତି ସେବକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ବିଶ୍ୱାବସୁ ସେବକ ସିଏ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଇଗଲା, କାରଣ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ମଣ୍ଡପରେ କିଭଳି ଭାବେ କାର୍ଯ୍ୟ କରାଯିବ ଏବଂ ଦଇତାପତି ଆଜି ପ୍ରବେଶ କଲେ।
ଜୟ ଜଗନ୍ନାଥ। ଆଜି ଦଇତାପତି ଆମମାନେ ଆଜି ସବୁ ଆଜି ପ୍ରଥମ ଦିନ ଆଜି ଆମର। ଆଜି ଆଠୁ ରଥଯାତ୍ରାର ଆମର ଯେଉଁ ପୁରା ମାସକ ଯାକ ଯେଉଁ ପ୍ରୋସେସ୍ ଆଜିଠୁ ଆରମ୍ଭ ହେଇଯାଏ। ଆଉ କାଲି ହେଲା ଆମର ରାତିରେ ଆଜି ବାହୁଟି ଘଣ୍ଟ ଅଛି, ତାପରେ ଛେନାପୋଡ଼ା ଲାଗି ହେଇଯିବ ଭୋରୁ। ଆମେ ସବୁ ସେବାୟତ ମାନେ ଆଉ ସବୁ ଦଇତାପତି ଭାଇମାନେ ପୁରା ଚେଷ୍ଟା କରିବୁ ଭଗବାନଙ୍କର ତାଙ୍କର ଯେତେକ ସେବା ଅଛି ଯେମିତି ନିଷ୍ଠା ରୂପେ ତାକୁ ଆମେ ପାଳନ କରିବୁ। ଆଉ ଭଗବାନଙ୍କ ସମର୍ପିତ ଭାବ ନେଇକି ଆମେ ମନ୍ଦିର ଭିତରୁ ଯାଉଛୁ। ତାଙ୍କୁ ଗୋଟିଏ ଜିନିଷ ମୁଁ ଜାଣିଛି, ମୁଁ ଯେତେ ମୋ ଏତେ ବର୍ଷ ସେବା କଲେଣି, କିଛି କାହାର କିଛି କାମ ଦେବନି, ତାଙ୍କୁ ଖାଲି ସମର୍ପିତ ହେଇଯିବେ, ତାଙ୍କ କାମ ସିଏ କରିନେବେ। ଆମେ ଖାଲି ନିମିତ୍ତ ମାତ୍ର, ଆମେ ଯାଇକି ତାଙ୍କ କାମରେ ସିଏ ତାଙ୍କ କାମ କରିନେବେ, ସମର୍ପିତ ଭାବ ଦରକାର ତାଙ୍କ ସେବା ପାଇଁ।
ଆସନ୍ତାକାଲି ଯେହେତୁ ସେନାପଟା ଲାଗି କେତେ ସମୟ ଦର୍ଶନ ହବ ଏବଂ ତା ପରବର୍ତ୍ତୀ ସମୟରେ କେତେବେଳେ ପହଣ୍ଡି ଆରମ୍ଭ ହବ, ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଭାବେ ଜଳ ବିଜେ କାର୍ଯ୍ୟ କରାଯିବ?
କାଲି ସକାଳ 5ଟା ନୀତି ଉପରେ ଆମର ଡିପେଣ୍ଡ କରେ। ନୀତି ଯଦି କାଲି 5ଟା 6ଟାରେ ଯଦି ସେନାପଟା ଲାଗି ହେବ, ତାହେଲେ 4-5 ଘଣ୍ଟା ଭିତରେ ସେନାପଟା ଲାଗି ସରିଯାଏ। ତାପରେ ନୀତି ଅଛି, ତାପରେ ଦର୍ଶନ ଚାଲିବ, ତାପରେ ତ ରାତିରେ ବାହୁଟି ଲାଗି ତାପରେ ଇଏ ହେବ, ଆଉ ତାପରେ ସକାଳୁ ପହଣ୍ଡି ହେବ ଜଗନ୍ନାଥ।
ପହଣ୍ଡି କେତେବେଳେ ସମୟରେ କରାଯିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି?
ବେଶୀ ବ୍ୟବସ୍ଥା କରାଯାଇଛି ଯେତେ ଜଲ୍ଦି ହେଇପାରିବ। ଆମେ ଚେଷ୍ଟା କରୁଛୁ ଭୋର 5ଟା 4:30 5ଟା ସୁଦ୍ଧା ପହଣ୍ଡି କରିବ ବୋଲି ଚେଷ୍ଟା କରୁଛୁ। ଯଦି ଦିଅଙ୍କ ନୀତି ଶୃଙ୍ଖଳିତ ଭାବରେ ହେଇଗଲା, ସବୁ ନୀତି ସୁରୁଖୁରୁ ଭାବରେ ସରିଗଲା, ତ ଆହୁରି ଜଲ୍ଦି ବି ହେଇପାରେ।
ସମର୍ପଣ ମନୋଭାବ, ହାତୀ ବେଶ, ଗଜାନନ।
ନିଶ୍ଚିନ୍ତ, ସବୁ ବିନା ସମର୍ପଣ ଭାବନାରେ ଆପଣ ଜଗନ୍ନାଥଙ୍କ ସେବା କରିପାରିବେନି। ସମର୍ପିତ ହେଇଗଲେ ସିଏ ତା କାମ କରେଇ ନେବେ। ଆମେ ତ କହିଲେ ନିମିତ୍ତ ମାତ୍ର, ଆମେ ଖାଲି ଯାଇକି ସେଠି ଠିଆ ହବୁ।
ଆମେ ନିମିତ୍ତ ମାତ୍ର, କାରଣ ମହାପ୍ରଭୁ ତାଙ୍କ ଲୀଳା ସେ ହିଁ କରିଥାନ୍ତି ଏବଂ ତାଙ୍କ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ବିନାୟକ ଦାସ ମହାପାତ୍ର, ମନରେ ଖୁସି ଏବଂ ଉନ୍ମାଦନା ସୃଷ୍ଟି ହେଉଥିବ ଯେ ମହାପ୍ରଭୁଙ୍କ ସେବାରେ ଲାଗିଯିବେ ଆପଣ।
ଆଜି ହେଲା ଦଇତା ପ୍ରବେଶ। ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଦଇତାପତିଙ୍କର ବର୍ତ୍ତମାନ ଏକ ମାସ ପୁରା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଗୁପ୍ତ ସେବା ଅଛି। ଏବଂ ଆଜି ଦଇତା ପ୍ରବେଶରେ ମହାପ୍ରଭୁଙ୍କର ଆଜି ଗୋଟେ ବହୁତ ଗୁଡ଼ିଏ ବିଶେଷ ନୀତି ରହିଛି, ଯାହାକି ସନ୍ଧ୍ୟା ଧୂପ ସରିଲେ ଆମର ବାହୁଟି କଣ୍ଟକ କରାଯିବ। ଯେଉଁ ବାହୁଟି କଣ୍ଟକ ଯେଉଁ ବଉଳ କାଠ ସାକ୍ଷୀପାଳରୁ ଆସିଛି, ମହାପ୍ରଭୁଙ୍କର ଶ୍ରୀରଙ୍ଗକୁ ରକ୍ଷା କରିବା ଦେବା ପାଇଁ ବଉଳ କାଠର ଆବଶ୍ୟକତା। ତେଣୁକରି ବଉଳ କାଠ ମହାପ୍ରଭୁଙ୍କ ଦେହରେ ଲାଗେ। ତାପରେ ଆଜି ହେଉଛି
ସେ ବାହୁଟ କଣ୍ଟଟି କ'ଣ ଏବଂ ବାହୁଟ କଣ୍ଟ କିଭଳି ଭାବେ କରାଯିବ? ଏବଂ
ଯେଉଁ ବଉଳ କାଠ ଆସିଥାଏ, ହଁ, ଆମର ସାକ୍ଷୀଗୋପାଳରୁ ଯେଉଁ ବଉଳ କାଠ ଆସିଥାଏ, ସେ ବଉଳ କାଠ ଦେହରେ ମହାପ୍ରଭୁଙ୍କର ଶ୍ରୀବଜ୍ର ସୁରକ୍ଷା ପାଇଁ ତାକୁ ବାହୁଟି କଣ୍ଟକ କରାଯାଏ। ଏବଂ ବାହୁଟି କଣ୍ଟକ ଆଜି ସନ୍ଧ୍ୟା ଧୂପ ପରେ କରାଯିବ। ତାପରେ ମହାପ୍ରଭୁଙ୍କର କୋଠ ସୁଆଁସିଆମାନେ ପଶିବେ। ମହାପ୍ରଭୁଙ୍କର ଚାରମାର ଆଜି ବନ୍ଧା ହେବ। ଚାରମାର ବନ୍ଧା ସରିଲା ପରେ ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କର ସେନାପଟା ଲାଗି ହେବ, ଯେଉଁଟାକି 5-6 ଘଣ୍ଟା। କାଲି ଦର୍ଶନ ବନ୍ଦ ରହିବ। 3ଟାଠୁ 4ଟା ଭିତରେ ସାଧାରଣ ଦର୍ଶନ କାଲି କରାଯିବ। ଏବଂ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କୌଣସି ବିଭ୍ରାଟ ନାହିଁ।
ବିଭ୍ରାଟ ନାହିଁ,
ସ୍ନାନ ଯାତ୍ରାଟା କେମିତି ଶୃଙ୍ଖଳିତ ହେବ, ଜଳ ଲାଗି ଶୃଙ୍ଖଳିତ ହେବ, ହାତୀ ବେଶ ଅତି ନିକଟରୁ ଭକ୍ତମାନେ ଦେଖିବେ, ବଡ଼ ଦାଣ୍ଡରେ ଜଳ ଲାଗି ଯେଉଁ ଦେଖିବେ, ମହାପ୍ରଭୁଙ୍କ ସାମ୍ନାରେ କେହି ଛିଡ଼ା ହେବେ ନାହିଁ।
ସବୁ ବର୍ଷ କହନ୍ତି ଆପଣମାନେ, ଆପଣମାନେ କେବଳ କହନ୍ତି କିନ୍ତୁ କରନ୍ତି ଅଲଗା।
ନା, ଶୁଣନ୍ତୁ, ବହୁତ ସୁଧାର ଆସିଛି। ଆପଣ
ବିନାୟକ ଦାସ ମହାପାତ୍ର, ଆମେ ଆପଣଙ୍କୁ ପଚାରିବୁ ଯେ ଯେହେତୁ ଦଇତା ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଜଳ ବିଜେ ସମୟରେ ଆମେ ଦେଖିଥାଉ ଏବଂ ସ୍ନାନ ସମୟରେ ଆମେ ଦେଖିଥାଉ, ହାତୀ ବେଶ ସମୟରେ ତ ଯଦି ବା ମହାପ୍ରଭୁଙ୍କର ବେଢ଼ରେ ରହିଥାନ୍ତି ସୁଆର ମହାସୁଆର ମାନେ।
ନାଇଁ, ଶୁଣନ୍ତୁ, ସେ ଭୋଗ ସମୟରେ ସେମାନେ ସିନା ରହିଥାନ୍ତି, ତେଣୁ ତେଣୁକରି ଆମେ ଜଳ ଲାଗି ସମୟରେ କେହି ସାମ୍ନାରେ ଗଲାଥର ନଥିଲେ, ଏଥର ବି କାହାକୁ ରଖି ଦିଆଯିବ ନାହିଁ।
ସେଇଟାକୁ ଆମେ ମାନୁଛୁ।
ଏବଂ ହାତୀ ବେଶ ଅତି ନିକଟରୁ ସିଂହାସନ ରତ୍ନମୟ ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ଛିଡ଼ା ହେଇକରି ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ଭେଷ ବି ଅକ୍ଷୁଣ୍ଣ ରହିବ। 10:30 ପର୍ଯ୍ୟନ୍ତ ଭେଷ କରାଯିବ, ଦେଖାଯିବ ଦର୍ଶନ। ତାପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟର ବ୍ୟବସ୍ଥା ଅଛି। ତେଣୁକରି ଭେଷ ଓଲାରି ଲାଗି ହେଲେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ହେଇକି ପହଣ୍ଡି ବିଜୟ ହେବେ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଶୃଙ୍ଖଳିତ ଭାବରେ କେମିତି ସବୁ କାମ ହେବ ଏବଂ ମହାପ୍ରସାଦ ଭକ୍ତମାନେ କେମିତି ଭଲରେ ପାଇବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅତି ଶୃଙ୍ଖଳା ଓ ଶାନ୍ତିର ସହିତ ହେବ।
ଚାରମାଳ ଆଜି ବନ୍ଧାଯିବ
ଚାରମାଳ ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଚାରମାଳ ବନ୍ଧା।
ନିଶ୍ଚିତ। ଆଜି ବାହୁଟ କଣ୍ଟ, ଆଜି ଚାରମାଳ ବନ୍ଧା, କୋଠ ସୁଆଁସିଆ ମାନେ ଚାରମାଳ ବାନ୍ଧିବେ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସେନାପଟା ଲାଗି ମହାପ୍ରଭୁ ପହଣ୍ଡି ହୋଇ ଧାଡ଼ି ପହଣ୍ଡିରେ ବିଜେ କରିବେ ସ୍ନାନ ମଣ୍ଡପରେ ଏବଂ ସ୍ନାନ ମଣ୍ଡପ ଉପରେ ବିଜେ କରିବା ପାଇଁ ସେନାପଟା ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଅପରାହ୍ନ ସମୟରେ ହିଁ ଦର୍ଶନ ରହିଛି। 4ରୁ 5 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ ସେନାପଟା ଲାଗି ସମୟରେ। ଏବଂ ଇଏ ହେଉଛି ପ୍ରବଳ ଭିଡ଼ ଏବଂ ଏ ଭିଡ଼ କ'ଣ ପାଇଁ? କାରଣ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଦର୍ଶନ ରହିଛି ସ୍ନାନ ମଣ୍ଡପ ଉପରେ ଏବଂ ତା ପରଦିନ ଠାରୁ ମହାପ୍ରଭୁ ଅନବସର ଗୃହରେ ବିଜେ କରିବେ, ଅନବସର ଗୃହରେ ଚାଲିବ ଗୁପ୍ତ ସେବା, ଆଉ ଦର୍ଶନ ହବ ନାହିଁ। ତେଣୁ ଆଜିଠାରୁ ଭିଡ଼ ପରିଲକ୍ଷିତ ହେଉଛି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରରେ। ତେଣୁ ଏ ଅନନ୍ୟ ନୀତିକାନ୍ତି କିଭଳି ଭାବେ ସଠିକ ଭାବେ ସମ୍ପନ୍ନ କରାଯିବ ତାରି ଉପରେ ହିଁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।